ନମସ୍କାର ସମସ୍ତଙ୍କୁ, ମୁଁ ହେଲି ହାପି, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ହାପି ଫର୍ ଷ୍ଟୁଡେଣ୍ଟସରେ। ତ ପିଲାମାନେ, ଆଜି ଆମେ ପଢ଼ିବା ପ୍ରଫିଟ୍ ଆଣ୍ଡ ଲସ୍। ପରସେଣ୍ଟେଜ୍ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି ପ୍ରଫିଟ୍ ଆଣ୍ଡ ଲସ୍ର ପାର୍ଟ 1। ତ ମୁଁ ମେ ବି ଏଇଟା ଦୁଇଟା ତିନିଟା ଭିଡ଼ିଓରେ ତ ଆପଣଙ୍କୁ ପୁରା ପ୍ରଫିଟ୍ ଆଣ୍ଡ ଲସ୍ର ସବୁ କନସେପ୍ଟ, କେମିତି ଫର୍ମୁଲା, ଇଜି ଫର୍ମୁଲା, ଫର୍ମୁଲାକୁ ମନେ ରଖିବାର ଟ୍ରିକ୍ସ ଆଣ୍ଡ ସବୁକିଛି ଦେଇଦେବି, ଯେଉଁଟା ଆପଣଙ୍କୁ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପ କରିବ, example CT, B.Ed etcetera, right? So ଆମେ ଡେରି ନ କରିକି ଗୋଟେ ଛୋଟ ଇଣ୍ଟ୍ରୋ ସହିତ ଆରମ୍ଭ କରିଦେବା। ତ ପିଲାମାନେ, ଆମେ ପଢ଼ିବା ପ୍ରଫିଟ୍ ଆଣ୍ଡ ଲସ୍, ଯେଉଁଟାକୁ ଆମେ ଓଡ଼ିଆରେ କହିଥାଉ ଲାଭ ଓ କ୍ଷତି। ତ ଲାଭ ଆଉ କ୍ଷତି କ'ଣ ପ୍ରଥମେ ଜାଣିବା। ସପୋଜ ଜଣେ ଦୋକାନୀ ଅଛନ୍ତି, ଓକେ, ତାଙ୍କର ଏଇଟା ହେଲା ଦୋକାନ। ସେଇ ଦୋକାନରେ ସେ କ'ଣ କଲେ? ଏ ଦୋକାନୀର ନାଁ ହେଲା ରାମ, ଠିକ୍ ଅଛି। ତ ରାମବାବୁ କ'ଣ କଲେ ନା ଗୋଟେ ଜିନିଷକୁ 5 ଟଙ୍କାରେ କିଣିଲେ। 5 ଟଙ୍କାରେ କିଣିଲେ, କିଣିକି ସେ କ'ଣ କଲେ ନା 7 ଟଙ୍କାରେ ବିକ୍ରି କଲେ, ଠିକ୍ ଅଛି। 5 ଟଙ୍କାରେ କିଣିଲେ, 7 ଟଙ୍କାରେ ବିକ୍ରି କଲେ। ତ ଏଇ ଯେଉଁ 5 ଟଙ୍କାଟା କିଣା ମୂଲ୍ୟ, ଏଟାକୁ ଆମେ ଓଡ଼ିଆରେ କ୍ରୟ ମୂଲ୍ୟ ବୋଲି ଆମେ କହିଥାଉ, ଇଂଲିଶରେ cost price, okay, cost price. ଆଉ ଯେଉଁ 7 ଟଙ୍କାରେ ସେ ବିକ୍ରି କଲେ, ମାନେ ସପୋଜ ମୁଁ ରାମବାବୁଙ୍କ ଦୋକାନକୁ ଗଲି ଆଉ ସେଇଠୁ ଯାଇକି ତାଙ୍କଠାରୁ ସେ ଜିନିଷଟା କିଣିକି ଆଣିଲି, ଯାହାର ଦାମ ହେଇଗଲା 7 ଟଙ୍କା, ମୋତେ 7 ଟଙ୍କା ଦେବାକୁ ପଡ଼ିଲା, ଠିକ୍ ଅଛି। ତ ଏଇଟା 7 ଟଙ୍କାଟା ହେଉଛି ରାମବାବୁଙ୍କର ବିକ୍ରି ମୂଲ୍ୟ, ଠିକ୍ ଅଛି, ରାମବାବୁଙ୍କର ବିକ୍ରି ମୂଲ୍ୟ ବା ଏଟାକୁ ଆମେ କହିଥାଉ selling price, okay, selling price. ତ ଇଂରାଜୀରେ ମୁଁ ଯେତେବେଳେ କ୍ରୟ ମୂଲ୍ୟକୁ ବ୍ୟବହାର, ମାନେ କ୍ରୟ ମୂଲ୍ୟକୁ ମୁଁ ସବୁବେଳେ ସର୍ଟ ଫର୍ମରେ ସିପି କହିବି, ସିପି କୁହାଯାଏ ବି, ତ ମୁଁ ସିପି କହିବି ଆଉ ସେଲିଂ ପ୍ରାଇସ୍କୁ ଏସ୍ପି କହିବି, ଠିକ୍ ଅଛି। ଯେତେବେଳେ ଏସ୍ପି କହିବି ତମେ ବିକ୍ରି ମୂଲ୍ୟ ବୁଝିବ, ଯେତେବେଳେ ସିପି କହିବି ତମେ କ୍ରୟ ମୂଲ୍ୟ ବୁଝିବ। ବୁଝିପାରିଲ? ତ ପ୍ରଥମେ କ୍ରୟ ମୂଲ୍ୟ, ବିକ୍ରି ମୂଲ୍ୟର କନସେପ୍ଟ କ୍ଲିୟର ହେଲା। ଆଚ୍ଛା, ତ ପିଲାମାନେ, ଇଏ କ'ଣ କଲେ ନା 5 ଟଙ୍କାରେ କିଣିଥିଲେ, 7 ଟଙ୍କାରେ ବିକିଲେ, ତ କେତେ ଟଙ୍କା ତାଙ୍କର ଲାଭ ହେଲା? ତମେ ଜାଣିଛ ଯେ 5ରୁ ଲାଭଟା କ'ଣ ନା ଲାଭଟା 7ରୁ ଯଦି 5 ଫେଡ଼ିଦେବି ତାହେଲେ କ'ଣ ହେଇଗଲା? 2 ଟଙ୍କା ତାଙ୍କର ଲାଭ ହେଇଗଲା। ତ ଲାଭର ଯଦି ଫର୍ମୁଲା ତମେ ଲେଖିବାକୁ ଚାହିଁବ, ସୋ ଲାଭ is equals to selling price ବା ଏସ୍ପି ମାଇନସ୍ ସିପି, ଓଡ଼ିଆରେ କହିଲେ ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ତ ଲାଭକୁ ଇଂରାଜୀରେ ଆମେ କ'ଣ କହିଥାଉ? ପ୍ରଫିଟ୍ ବୋଲି କହିଥାଉ ବା ଆମେ ତାକୁ ଗେନ୍ ବୋଲି ମଧ୍ୟ କହିଥାଉ, GAIN, gain, ଠିକ୍ ଅଛି। ବୁଝିପାରିଲ ଲାଭ କ'ଣ ନା ଲାଭ ଯେଉଁ ମାନେ ଧରିନିଅ 5 ଟଙ୍କାରେ କିଣିଲେ, ତାଠାରୁ ଅଧିକ ଟଙ୍କାରେ ବିକ୍ରି କଲେ, ତାହେଲେ କ'ଣ ହେଲା ନା ତାଙ୍କର ଲାଭ ହେଲା। ଯଦି ରାମବାବୁ 5 ଟଙ୍କାରେ କିଣିଲେ, ସପୋଜ ସେ ଜିନିଷଟା ହେଉଛି ଗୋଟିଏ ଆଇସ୍କ୍ରିମ୍, ତ ଆଇସ୍କ୍ରିମ୍ଟା ତାଙ୍କ ପାଖରେ 2 ମାସ ରହିଗଲା। 2 ମାସ ରହିଲା ପରେ ତ ତାର କ'ଣ ହେଲା? କ୍ୱାଲିଟି ଟିକେ କମିଗଲା, ଯେଉଁ ଟେଷ୍ଟ ଥିଲା ଫ୍ରେଶରେ ସେ ଟେଷ୍ଟ ଆଉ ରହିଲା ନାହିଁ। ତେଣୁକରି କ'ଣ କରିବେ ନା ରାମବାବୁ ତାକୁ କ'ଣ କରିଦେବେ ନା 4 ଟଙ୍କାରେ ବିକ୍ରି କରିଦେବେ। 5 ଟଙ୍କାରେ କେହି ନେଲେ ନାହିଁ, 4 ଟଙ୍କାରେ ବିକ୍ରି କରିଦେବେ। ତ 4 ଟଙ୍କାରେ ନେଇଗଲେ, ତ ରାମବାବୁ ଯେତିକି ଟଙ୍କାରେ କିଣିଥିଲେ ତାଠାରୁ କମ୍ ମୂଲ୍ୟରେ ବିକ୍ରି କରିଦେଲେ। ତ ତେଣୁକରି ଏ କ୍ଷେତ୍ରରେ ତାଙ୍କର ବିକ୍ରି ମୂଲ୍ୟ ଠାରୁ, ସରି, କ୍ରୟ ମୂଲ୍ୟ ଠାରୁ ବିକ୍ରି ମୂଲ୍ୟ କମ୍ ହେଇଗଲା, ମାନେ ତାଙ୍କର କ୍ଷତି ହେଲା, ଠିକ୍ ଅଛି। ତ କ୍ଷତିକୁ ଆମେ ଇଂରାଜୀରେ ଲସ୍ ବୋଲି କହିଥାଉ, ଠିକ୍ ଅଛି। ତ ଲସ୍, କ୍ଷତି, ତ ଏଇଟା ହେଇଗଲା ମୋର କ'ଣ ନା ସିପି ମାଇନସ୍ ଏସ୍ପି, ମାନେ ସେ 5 ଟଙ୍କାରେ କିଣିଥିଲେ, ଯଦି ବିକ୍ରି କଲେ 4 ଟଙ୍କାରେ, ତାଙ୍କର 1 ଟଙ୍କା କ୍ଷତି ହେଲା। ତ 1 ଟଙ୍କା କ୍ଷତି ହେଲା ମାନେ ରାମବାବୁଙ୍କର ମନ କ'ଣ ହେଇଗଲା ନା ଦୁଃଖ ହେଇଗଲା। କିନ୍ତୁ ଏଠି ତାଙ୍କର ଲାଭ ହେଇଥିଲା 2 ଟଙ୍କା, ତାଙ୍କ ପାଖକୁ ଏକ୍ସଟ୍ରା 2 ଟଙ୍କା ଆସିଥିଲା, ତ ରାମବାବୁ ପୁରା ବହୁତ ଖୁସି ହେଇଥିଲେ, ଠିକ୍ ଅଛି। ବୁଝିପାରିଲ ପିଲାମାନେ? ଲାଭ ଆଉ କ୍ଷତିର କନସେପ୍ଟ ତମେ ବୁଝିପାରିଲ? ତ ନେକ୍ସଟ ଜିନିଷ ଦେଖିବା। ହଁ, ତ ତମକୁ ଗୋଟେ ଏକ୍ଜାମ୍ପଲ thank you ମୁଁ ବୁଝେଇ ଦେଇପାରିବି। ଯଦି ଯଦି କ'ଣ ହେଲା ପିଲାମାନେ, ମୁଁ ଏଠି ଇରେଜ୍ କରିକି ଲେଖୁଛି। ହଁ, ତ ରାମବାବୁ ଗୋଟେ ଜିନିଷକୁ କିଣିଥିଲେ, ମାନେ ସେ ସିପି ତାଙ୍କର ହେଇଗଲା, କିଣା ମୂଲ୍ୟ ସେ 50 ଟଙ୍କାରେ କିଣିଥିଲେ। ତ ତାଙ୍କର ଏସ୍ପି ହେଇଗଲା କେତେ ଟଙ୍କା ନା 65 ଟଙ୍କା। ସେ 65 ଟଙ୍କାରେ ବିକ୍ରି କଲେ। ତ ତାଙ୍କର ଏଠି ପ୍ରଫିଟ୍ ହେଲା ନା ଲସ୍ ହେଲା? ନା ଡେଫିନେଟଲି ପ୍ରଫିଟ୍ ହେଲା ବା ଗେନ୍ ହେଲା। କ'ଣ ପାଇଁ ନା ସିଏ ଅଧିକ ଟଙ୍କାରେ ବିକ୍ରି କଲେ। ଠିକ୍ ଅଛି, ତ ପ୍ରଫିଟ୍ ହେଇଗଲା କ'ଣ? ସୋ ଆମେ ପ୍ରଫିଟ୍ କେତେ ଟଙ୍କା? Profit is equal to SP minus CP equals to SP କେତେ ନା 65 minus 50 is equals to 15 ଟଙ୍କା। ଠିକ୍ ଅଛି। ତ ପିଲାମାନେ, ଯଦି ଆଉ ଗୋଟେ କେସ୍ ବି ହେଇପାରିଥାନ୍ତା, ସେ କେସ୍ରେ ଏଠି ତାଙ୍କର ସିପି ହେଇଥାନ୍ତା କେତେ ଟଙ୍କା ନା 50 ଟଙ୍କା, କିନ୍ତୁ ଏସ୍ପି ଯଦି ତାଙ୍କର 40 ଟଙ୍କା ହେଇଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ତାଙ୍କର ଏଠି କ୍ଷତି ହେଲା, କାରଣ ବିକ୍ରି ମୂଲ୍ୟଟା କମ୍ ହେଇଗଲା, କମ୍ ଦାମରେ ବିକିଲେ। ତ ସେଥିପାଇଁ ତାଙ୍କୁ ମୁଁ ଏଠି ଲେଖିପାରିବି loss is equals to CP minus SP, କ୍ରୟ ମୂଲ୍ୟ ମାଇନସ୍ ବିକ୍ରି ମୂଲ୍ୟ। ତ କେତେ କ୍ରୟ ମୂଲ୍ୟ ଥିଲା? 50 ମାଇନସ୍ 40 ସମାନ କେତେ ଟଙ୍କା ହେଲା ନା 10 ଟଙ୍କା ତାଙ୍କର କ'ଣ ହେଇଗଲା? ଲସ୍ ହେଇଗଲା। ବୁଝିପାରିଲ ପିଲାମାନେ? ନେକ୍ସଟ ଜିନିଷ ମୁଁ ତମକୁ ପଢ଼େଇବି ଯେ percentage of loss and percentage of profit। ଠିକ୍ ଅଛି। Percentage of profit and loss ପଢ଼େଇବା ପୂର୍ବରୁ ତମକୁ ମୁଁ ଗୋଟେ ୟୁନିଟାରୀ ମେଥଡ଼ ବୁଝେଇ ଦେଉଛି। ଦେଖ ପିଲାମାନେ, ୟୁନିଟାରୀ ମେଥଡ଼ ବା ଆମେ ଓଡ଼ିଆରେ ତାକୁ ଐକିକ ଧାରା କହିଥାଉ। ଧରିନିଅ ପାଞ୍ଚଟି ଚକୋଲେଟ୍ର ଦାମ ହେଉଛି 20 ଟଙ୍କା। ତେବେ ପ୍ରଶ୍ନ ହେଉଛି, ପାଞ୍ଚଟି ଚକୋଲେଟ୍ର ଦାମ ଯଦି 20 ଟଙ୍କା ହେଲା, ତାହେଲେ ସାତଟିକୁ କେତେ? ପାଞ୍ଚଟିର ଦାମ 20 ଟଙ୍କା, ମୁଁ ଏଠି ଲେଖିଦେଉଛି ପାଞ୍ଚଟିକୁ 20 ଟଙ୍କା, ତେବେ ସାତଟିକୁ କେତେ? ସାତଟିକୁ କେତେ? ଆମକୁ ୟାର ଆନ୍ସର କାଢ଼ିବାକୁ ପଡ଼ିବ। ଏଇଟା ହେଲା ଆନ୍ସର ଯେ ପାଞ୍ଚଟାକୁ ଯଦି 20 ଟଙ୍କା ହେଲା ପାଞ୍ଚଟି ଚକୋଲେଟ୍, ତାହେଲେ ଐକିକ ଧାରା ଅନୁସାରେ ଆମକୁ ସାତଟା ଦରକାର। ତ ପ୍ରଥମେ ପାଞ୍ଚଟାକୁ 20 ଟଙ୍କା ଜାଣିଲେ, ତ ଏକଟାକୁ କାଢ଼ିବାକୁ ପଡ଼ିବ। ତ ଏକଟି ଚକୋର ଦାମ କେତେ ନା 20/5। ଠିକ୍ ଅଛି। ଏ ପାଞ୍ଚଟା ଆସିକି 20 ସହିତ ହରା ହେଇଗଲା, ତ କେତେ ହେଇଗଲା ନା 4 ଟଙ୍କା। ଠିକ୍ ଅଛି। ବା ଏଠି 4 ଟଙ୍କା ମୋତେ ଲେଖିବା ବି ଦରକାର ନାହିଁ, କିନ୍ତୁ ମୋତେ ସାତଟି ଦରକାର। ପ୍ରଥମେ ଏକଟି କାଢ଼ିବି, ତାପରେ ସାତଟି କାଢ଼ିବି। ତ ସାତଟି ଚକୋର ଦାମ କେତେ ହେଇଗଲା ନା 20/5 ଇଣ୍ଟୁ 7, ଏଇ ସାତଟା ମଲ୍ଟିପ୍ଲାଏ ହେଇଯିବ। ଠିକ୍ ଅଛି। 20 ସତା 140, ଶହେ ବା 20 ବିଭକ୍ତ 5 4, 4 ସତା 28 ଟଙ୍କା। ଠିକ୍ ଅଛି। କେତେ ଟଙ୍କା? 28 ଟଙ୍କା। So this is unitary method ବା ଐକିକ ଧାରା, ତମେ ଜାଣିଛ। ତ ପିଲାମାନେ, ମୁଁ ବର୍ତ୍ତମାନ ତମକୁ ପଢ଼େଇବାକୁ ଯାଉଛି କ'ଣ ନା ଶତକଡ଼ା ଲାଭ। ଓକେ, ପଢ଼େଇବି ଶତକଡ଼ା ଲାଭ ବା percentage of profit। Okay, percentage of profit ଆମେ ଜାଣିବା। ତ ପିଲାମାନେ, ମୁଁ ତମକୁ ଗୋଟେ ବହୁତ ସରଳ ଏକ୍ଜାମ୍ପଲ୍ ଦେଉଛି। ଦେଖ, ମୁଁ ଗୋଟେ ସରଳ ଏକ୍ଜାମ୍ପଲ୍ ଯେଉଁଟା ଦେଇଥିଲି, ସେଇ ଜିନିଷଟା ହିଁ କହୁଛି ଯେ ଯେଉଁଟା ଆମର ସିପି, ଜଣେ ବ୍ୟକ୍ତି ଜିନିଷଟାକୁ 50 ଟଙ୍କାରେ କିଣିଥିଲେ ଆଉ ବିକ୍ରି କରିଦେଲେ କେତେ ଟଙ୍କାରେ ନା 65 ଟଙ୍କାରେ। 50 ଟଙ୍କାରେ କିଣିଲେ, 65 ଟଙ୍କାରେ ବିକ୍ରି କଲେ, ତେବେ ତାଙ୍କର ଲାଭ କେତେ ହେଲା? ତମେ ଜାଣିଲ ଯେ ପ୍ରଫିଟ୍ କେତେ ହେଲା ନା ପ୍ରଫିଟ୍ ତାଙ୍କର ହେଇଗଲା 65 ମାଇନସ୍ 50 is equals to 15 ଟଙ୍କା। ଠିକ୍ ଅଛି। ତ 15 ଟଙ୍କା ହେଇଗଲା। ତ ଆମକୁ ଏଠି ପରସେଣ୍ଟେଜ ଅଫ୍ ପ୍ରଫିଟ୍ ଦରକାର। ଏଇଟା ତ ହେଇଗଲା ମୋତେ ପ୍ରଫିଟ୍, ବଟ୍ ମୋତେ ପରସେଣ୍ଟେଜ ଅଫ୍ ପ୍ରଫିଟ୍ ବା ପରସେଣ୍ଟେଜ ଅଫ୍ ଗେନ୍ ଦରକାର। ଠିକ୍ ଅଛି। ଗେନ୍ ଯାହା, ପ୍ରଫିଟ୍ ସେୟା। ତ ପରସେଣ୍ଟେଜ ଅଫ୍ ପ୍ରଫିଟ୍ ବାହାର କରିବା ପାଇଁକି ଆମକୁ କରିବାକୁ ପଡ଼ିବ କ'ଣ ନା ୟୁନିଟାରୀ ମେଥଡ଼ରେ ଯିବା। ପରସେଣ୍ଟେଜ ମାନେ କୌଣସି ଜିନିଷକୁ ଆମେ 100 ସହିତ ତୁଳନା କରିବା, ମାନେ କହିବାକୁ ଗଲେ 100 ସହିତ ତୁଳନା କରିବା। ଦେଖ ମୁଁ କେମିତି କରୁଛି ନା ପରସେଣ୍ଟେଜ ଅଫ୍ ପ୍ରଫିଟ୍ କାଢ଼ିବା ପାଇଁ ପ୍ରଥମେ ମୋତେ ଏଇଠି ଲେଖିବା ପାଇଁ ପଡ଼ିବ ଯେ କ୍ରୟ ମୂଲ୍ୟ 50 ବେଳେ ଲାଭ, ଯେତେବେଳେ ସିପି 50 ବେଳେ ଲାଭ, ପ୍ରଫିଟ୍, ଓକେ, ମୋତେ 100 ଟଙ୍କା, ମାନେ ଦେଖ, ସିପି 50 ବେଳେ ପ୍ରଫିଟ୍ ହେଲା କେତେ ଟଙ୍କା? 15 ଟଙ୍କା। ଯେତେବେଳେ 50 ଟଙ୍କାରେ ମୁଁ କିଣିଲି ଜିନିଷଟା, ମୋର ଲାଭ ହେଲା କେତେ ଟଙ୍କା ନା 15 ଟଙ୍କା। ଠିକ ଅଛି। ସିପି 50 ଟଙ୍କା ବେଳେ ମୋର ପ୍ରଫିଟ୍ ହେଲା 15 ଟଙ୍କା। ତ ମୋତେ 100 ଟଙ୍କା ବେଳେ କେତେ ହବ? 100 ଟଙ୍କା କ୍ରୟ ମୂଲ୍ୟ ବେଳେ ମୋର ମାନେ ଯୋଉଟା ଲାଭ ଯୋଉଟା ହବ, ଯେତିକି ଟଙ୍କା ହବ, ତ ସେଇଟା ହେଲା ମୋର ପରସେଣ୍ଟେଜ ଅଫ୍ ପ୍ରଫିଟ୍, ମାନେ 100 ସହିତ ତୁଳନା କରିବା। ତ ପରସେଣ୍ଟେଜର ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି, I ବଟନରେ, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ପାଇଯିବ, ଯାଇକି ତମେ ଦେଖିଦିଅ। ତ ସିପି 50 ଟଙ୍କା ବେଳେ ପ୍ରଫିଟ୍ ହେଲା 15 ଟଙ୍କା। ତ ୟୁନିଟାରୀ ମେଥଡ଼ ଅନୁସାରେ ସିପି 1 ଟଙ୍କା ବେଳେ ପ୍ରଫିଟ୍ ହେଲା କେତେ ଟଙ୍କା ନା 15 ବାଇ 50 ଟଙ୍କା, ଯେମିତି ମୁଁ ଏଇଠି କରିଥିଲି। ଠିକ ଅଛି। ତ ସିପି 100 ଟଙ୍କା ବେଳେ, 100 ଟଙ୍କା ବେଳେ ପ୍ରଫିଟ୍ ହେଲା 15 ବାଇ 50 ଇଣ୍ଟୁ 100। ସୋ ଏଇଟା କେତେ ହେଇଯିବ ପିଲାମାନେ ନା କେତେ ଟଙ୍କା ନା ମୋର, ଓକେ, ସରି, ଏଇଟା ମାନେ କ'ଣ? ଓକେ, ସୋ 30 ଟଙ୍କା। 100 ଟଙ୍କା ବେଳେ ମୋର ପ୍ରଫିଟ୍ ହେଇଗଲା କେତେ ଟଙ୍କା ନା 30 ଟଙ୍କା। 30 ଟଙ୍କା ମାନେ 100ରେ 30 ଟଙ୍କା ପ୍ରଫିଟ୍, ଅର୍ଥାତ୍ 30%, ଅର୍ଥାତ୍ 30% ମୋର ହେଇଗଲା କ'ଣ? ପ୍ରଫିଟ୍ ହେଇଗଲା। ବୁଝିପାରିଲ? ତ ଏଇ ଫର୍ମୁଲାର ଏଇ ଯେଉଁ ଜିନିଷଟା ଲେଖିଲି, ଏଇଥିରୁ ମୁଁ ଫର୍ମୁଲା ଡିରାଇଭ୍ କରିପାରିବି। ଏଇଠି ଲେଖିପାରିବି ଯେ percentage of profit, okay, percentage of profit is equals to ଏଇ 15ଟା କ'ଣ ଥିଲା ପିଲାମାନେ? 15ଟା ମୋର ଲାଭ ଥିଲା। ଓକେ, ଲାଭ ତ ପ୍ରଫିଟ୍ ଡିଭାଇଡେଡ୍ ବାଇ ଏ 50ଟା କ'ଣ ଥିଲା ପିଲାମାନେ? କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ଇଣ୍ଟୁ 100। ତ ଏଇଟା ହେଲା ପିଲାମାନେ ମୋର ଫର୍ମୁଲା। ଓଡ଼ିଆରେ କହିବାକୁ ଗଲେ ଶତକଡ଼ା ଲାଭ is equals two ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତ ଠିକ୍ ସେଇଭଳି ଆମର ଯେଉଁ ଶତକଡ଼ା କ୍ଷତି ବା percentage of loss is equals to loss by କ୍ରୟ ମୂଲ୍ୟ ଇଣ୍ଟୁ 100। ତ ଦେଖିଦେବା ଏକ୍ଜାମ୍ପଲ୍ କରିକି। ଠିକ ଅଛି। ତ ତମେ ଏଇଠି ମୁଁ ଏକ୍ଜାମ୍ପଲଟା କରିଦେଉଛି ପିଲାମାନେ, ଦେଖିଦିଅ ଯେ ପ୍ରଥମେ ମୋର ସିପି 50 ଟଙ୍କା ଥିଲା, ଏସ୍ପି 65 ଟଙ୍କା ଥିଲା। ତ ଏଠି ମୋର, ଆଚ୍ଛା, ମୋତେ ଏଇଠି ଚେଞ୍ଜ କରିଦେବି। ସିପି ମୋର ଥିଲା 50 ଟଙ୍କା, ଏସ୍ପି ମୋର ହେଇଗଲା କେତେ ଟଙ୍କା ନା 40 ଟଙ୍କା। ତ ଲସ୍ ହେଇଗଲା କେତେ ଟଙ୍କା? 10 ଟଙ୍କା। ତମେ ଜାଣିଲ। ଠିକ ଅଛି। ତ ମୋତେ ବର୍ତ୍ତମାନ କେତେ ପରସେଣ୍ଟ ଲସ୍ ହେଲା କାଢ଼ିବାକୁ ପଡ଼ିବ। ତ ପରସେଣ୍ଟ ହେବାକୁ ହେଲେ ମାନେ ଏଇ ଲାଭଟାକୁ ମୋତେ କମ୍ପେୟାର କରିବାକୁ ପଡ଼ିବ 100 ସହିତ। ଓକେ, ମୁଁ ଏଠି ଲେଖିପାରିବି ନା ସିପି 50 ଟଙ୍କା ବେଳେ, ସିପି 50 ଟଙ୍କା ବେଳେ ଲସ୍ ହେଲା କେତେ ଟଙ୍କା ନା 10 ଟଙ୍କା। ତ ଯଦି ସିପି 1 ଟଙ୍କା ବେଳେ ଲସ୍ ହେଇଯିବ କେତେ ଟଙ୍କା ନା 10 ବାଇ 50 ଟଙ୍କା। ତ ସିପି 100 ଟଙ୍କା ବେଳେ, 100 ଟଙ୍କା ବେଳେ ଲସ୍ ହେଇଯିବ 110 ବାଇ 50 ଇଣ୍ଟୁ 100। ସୋ ଏଠି କଟି ଯାଇକି ଏଠି 2 ହେଇଯିବ, ତ ଏଇଟା ହେଇଯିବ 20 ଟଙ୍କା। 20, 100ରେ 20 ଟଙ୍କା ଅର୍ଥାତ୍ 20%। ତ ଏଠୁ ମୁଁ ଫର୍ମୁଲା ବି ଡିରାଇଭ୍ କରିପାରିବି। So my formula for percentage of loss, okay, ଏମିତି ଲେଖିବି, percentage of loss is equals to ଏଇ 10 ଟଙ୍କାଟା କ'ଣ ଥିଲା ପିଲାମାନେ? ମୋର ଲସ୍ ଥିଲା ବା କ୍ଷତି ଥିଲା, କ୍ଷତି ବାଇ 50 ଟଙ୍କାଟା ହେଲା କ୍ରୟ ମୂଲ୍ୟ into 100. So percentage of loss is equals to loss by CP into 100. ତ percentage of profit ଯଦି ମାଗିଛି, ତମେ ଏଇଭଳି କରିପାରିବ। Percentage of loss ଯଦି ମାଗିଛି, ତାହେଲେ ତମେ ଏଇଭଳି କରିପାରିବ। ଠିକ ଅଛି, ବୁଝିପାରିଲ? ଆଚ୍ଛା, so let's move further, ଆଗକୁ ବଢ଼ିବା। ଆଚ୍ଛା, ଆଗକୁ ଆହୁରି ଆମେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କୋଶ୍ଚିନ୍ କରିବା ପିଲାମାନେ। ତମ ପାଇଁ ମୁଁ ବଢ଼ିଆ ବଢ଼ିଆ କୋଶ୍ଚିନ୍ ରଖିଛି ଏ ରିଲେଟେଡ୍। ତ ଏଇ ଯେଉଁ କୋଶ୍ଚିନ୍ଟା ମୁଁ ତମକୁ କରେଇବା ପାଇଁ ଯାଉଛି, ଏଇଟା ହେଉଛି ବ୍ୟାଙ୍କ ପ୍ରୋଭିଜନାଲ ଅଫିସର 2010 ମସିହାରେ ପଡ଼ିଥିବା ପ୍ରଶ୍ନ। ଏଇ ପରସେଣ୍ଟେଜ ଅଫ୍ ପ୍ରଫିଟ୍ କାଢ଼ିବା ପାଇଁ ଗୋଟିଏ ପ୍ରଶ୍ନ ଥିଲା, ମୁଁ ଲେଖିଦେଉଛି।
ତ ପିଲାମାନେ, ଏଇ ଯେଉଁ ପ୍ରଶ୍ନ ଦେଖିଲ, ବ୍ୟାଙ୍କ ପ୍ରୋଭିଜନାଲ ଅଫିସର 2010 ମସିହାରେ ପଡ଼ିଥିବା ପ୍ରଶ୍ନ। ତ ପ୍ରଶ୍ନଟି ହେଉଛି, ତ ମାନସୀ ଗୋଟିଏ କାରକୁ କ'ଣ କଲା ନା 2,50,000 ଟଙ୍କାରେ କିଣିଲା ଆଉ ତାକୁ ବିକ୍ରି କରିଦେଲା 3000, ସରି, 2,50,000 ଆଉ ବିକ୍ରି କଲା 3,48,000 ଟଙ୍କାରେ। So what is the percentage of profit she made on the car? ସେ କେତେ ଟଙ୍କା ପ୍ରଫିଟ୍ କମେଇଲା? ତ ପିଲାମାନେ, ଏଇ ଯେଉଁ ପ୍ରଶ୍ନର ଉତ୍ତର ଦେବା ପାଇଁକି ମୋତେ ପ୍ରଥମେ କ'ଣ କ'ଣ ଦେଇଛି ସେଇଟା ଲେଖିଦେବି। ଯେତେବେଳେ ଏକ୍ଜାମରେ କରିବ, ତମକୁ ଲେଖିବା ଦରକାର ନାହିଁ, ତମେ ଡାଇରେକ୍ଟଲି ଫର୍ମୁଲା ପୁଟ୍ କର, ଆନ୍ସର ବାହାର କର। ଠିକ୍ ଅଛି? ତ ତମେ ଏମିତି କ'ଣ କରିପାରିବ ନା ତମର ସିପି କେତେ ଦେଇଦେଇଛି କ୍ରୟ ମୂଲ୍ୟ ନା 2,50,000 ଟଙ୍କାରେ ସେ କିଣିଥିଲା ଜିନିଷଟା। ତାପରେ ଏସ୍ପି, ବିକ୍ରି ମୂଲ୍ୟ କେତେ ଟଙ୍କା ହେଇଗଲା ନା 3,48,000 ଟଙ୍କା ହେଇଗଲା ତାର ବିକ୍ରି ମୂଲ୍ୟ। ତେବେ ସେ ବର୍ତ୍ତମାନ କେତେ ଟଙ୍କା ପ୍ରଫିଟ୍ କମେଇଲା? ଆମକୁ ପରସେଣ୍ଟେଜ ଅଫ୍ ପ୍ରଫିଟ୍ କାଢ଼ିବାର ଅଛି। ତ ପ୍ରଫିଟ୍ ମୋତେ ଆଗ କାଢ଼ିବାକୁ ପଡ଼ିବ। ତ ପ୍ରଫିଟ୍ ହେଇଗଲା କେତେ ନା 98,000 ଟଙ୍କା। ତେବେ ମୋତେ ଏଠି ପରସେଣ୍ଟେଜ ଅଫ୍ ପ୍ରଫିଟ୍ କାଢ଼ିବାକୁ ପଡ଼ିବ। Percentage of profit is equals to, ମୁଁ ଜାଣିଥିଲି ଯେ ପ୍ରଫିଟ୍ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଠିକ୍ ଅଛି? ତ ଏଇଟା ପ୍ରଫିଟ୍ ହେଇଗଲା 98,000 ଡିଭାଇଡେଡ୍ ବାଇ କ୍ରୟ ମୂଲ୍ୟ ହେଇଗଲା 2,50,000 ଟଙ୍କା ଇଣ୍ଟୁ 100 କରିଦେବି। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। ତାପରେ ପୁଣି ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। 980 ବାଇ 25 ଯଦି କରିଦେବ ପିଲାମାନେ ତମେ, 39.2% ବାହାରିଯିବ। କେତେ ନା 39.2% ବାହାରିଯିବ ତୁମର ଆନ୍ସର। ଠିକ୍ ଅଛି? ବୁଝିପାରିଲ? ତ ଏଇଭଳି ଭାବରେ ତମେ ପରସେଣ୍ଟେଜ ଅଫ୍ ପ୍ରଫିଟ୍ ଫଟାଫଟ କାଢ଼ି ଦେଇପାରିବ। ଠିକ୍ ଅଛି? ତ ପରସେଣ୍ଟେଜ ଅଫ୍ ଲସ୍ର ବି ଗୋଟେ କୋଶ୍ଚିନ୍ କରୁଛି ପିଲାମାନେ। RRB, railway recruitment board, ଯେ ରେଲୱେ ପାଇଁ ଟ୍ରାଏ କରୁଥିଲେ, ତାଙ୍କର 2006 ମସିହାରେ ଏଇଟା ପଡ଼ିଥିଲା ପ୍ରଶ୍ନଟି। ତ ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ, ବହୁତ ଇଜି ମଧ୍ୟ। ଏଠି ପ୍ରଶ୍ନ ଦେଇଥିଲା ପିଲାମାନେ, if CP is equals to, cost price is equals to 2516, 2516 and SP ବିକ୍ରି ମୂଲ୍ୟ ହେଉଛି କେତେ ଟଙ୍କା ନା 2272, 2272 ଟଙ୍କା, ତେବେ find the percentage of loss. Okay, ପ୍ରଶ୍ନ ହେଉଛି ଯେ find percentage of loss। ଏଇ percentage of loss କାଢ଼ିବାକୁ ଦେଇଥିଲା। ଆଉ ପ୍ରଶ୍ନଟି ହେଉଛି RRB 2006। ଠିକ୍ ଅଛି? ତ ଆମକୁ ଏଠି ଆନ୍ସର କାଢ଼ିବାର ଅଛି। ତ ଆମେ ଫର୍ମୁଲା ବି ଜାଣିସାରିଛେ। କେମିତି କରିବା ପିଲାମାନେ? କିଛି ନାହିଁ, ବହୁତ ଇଜି ପ୍ରୋସେସରେ ଆମେ କରିପାରିବା। ଦେଖ କେମିତି କରିବା ନା ପ୍ରଥମେ ଆମେ ଜାଣିଛେ ଯେ ସିପି ମୋତେ ଦେଇଦେଇଛି 2516 ଟଙ୍କା, ଏସ୍ପି ଦେଇଦେଇଛି କେତେ? 2272 ଟଙ୍କା। ତ ବର୍ତ୍ତମାନ ମୋର ପ୍ରଫିଟ୍ କେତେ ହେଇଗଲା ନା, ସରି, ପ୍ରଫିଟ୍ କହୁଛି, ଲସ୍ ହେଇଗଲା ନା। So loss is equals to 6ରୁ 2 ଗଲେ କେତେ? 4। 11ରୁ 7 ଗଲେ କେତେ? 4। ତାପରେ ଏଠି ରହିଲା କେତେ? 4ରୁ 2 ଗଲେ 2, 244 ଟଙ୍କା। ତ 244 ଟଙ୍କା ଯଦି ହେଲା, ତେବେ ମୋତେ ପରସେଣ୍ଟେଜ ଅଫ୍ ଲସ୍ କାଢ଼ିବାର ଅଛି। ଫର୍ମୁଲା ହେଇଗଲା loss by CP into 100, so is equals to 244 divided by CP କେତେ? 2516 into 100. So the answer is equals to 9.69 percentage ତାର ହେଇଗଲା କ'ଣ ପିଲାମାନେ ନା କ୍ଷତି ପରସେଣ୍ଟେଜ। ବୁଝିପାରିଲ କେମିତି ମୁଁ percentage of loss and percentage of profit ବହୁତ ସରଳ ଉପାୟରେ କାଢ଼ି ଦେଇ ପାରିଲି? ଠିକ୍ ଅଛି। ଆଚ୍ଛା, ତ ଆମେ ନେକ୍ସଟ ଜିନିଷ ପିଲାମାନେ ଆଉ ଗୋଟିଏ ଫର୍ମୁଲା ଜାଣିବା। ସେ ଫର୍ମୁଲାଟି ହେଉଛି ପିଲାମାନେ କେମିତିଆ ପ୍ରକାର ଫର୍ମୁଲା ନା ଯଦି କ୍ରୟ ମୂଲ୍ୟ ଆଉ ଲାଭ ପରସେଣ୍ଟେଜ ଦେଇଛି, ତେବେ ବିକ୍ରି ମୂଲ୍ୟ ଆମେ କେମିତି ବାହାର କରିବା? ଠିକ୍ ଅଛି। ମୁଁ ଓଡ଼ିଆରେ ଲେଖୁଛି, କ୍ରୟ ମୂଲ୍ୟ ଓ ଲାଭ ଶତକଡ଼ା ବା ଶତକଡ଼ା ଲାଭ, ହଁ, ଶତକଡ଼ା ଲାଭ। ଅର୍ଥାତ୍ ଏଠି ଇଂଲିଶରେ ଯଦି ଲେଖିଦେବି CP and percentage of profit, percentage ଦତ୍ତ ଥିଲେ ବିକ୍ରି ମୂଲ୍ୟ ନିର୍ଣ୍ଣୟ କରିବାର ଇଏ ହେଲା ଉପାୟ। ଠିକ୍ ଅଛି।
ତ ଏଥିପାଇଁ ମୁଁ ଗୋଟିଏ ପ୍ରଶ୍ନ ତମ ଆଗରେ ରଖିବି, ସେ ପ୍ରଶ୍ନରୁ ଆମେ ଆରାମସେ କରିଦେଇ ପାରିବା ଫର୍ମୁଲା ଡେରିଭେସନ୍। ଠିକ୍ ଅଛି, ତ କୋଶ୍ଚିନ୍ ମୁଁ ଫଟାଫଟ ତମ ଆଗରେ ଲେଖିଦେଉଛି ପିଲାମାନେ। ତ ପିଲାମାନେ, ପ୍ରଶ୍ନ ତମେ ବୁଝିପାରୁଛ ଯେ ଗୋଟିଏ ସାର୍ଟକୁ ଯଦି 360 ଟଙ୍କାରେ କିଣାଯାଏ ଆଉ ତାକୁ 10% ଲାଭରେ ବିକ୍ରି କରାଯାଏ, ତାହେଲେ ବିକ୍ରି ମୂଲ୍ୟ କେତେ ହେଇଯିବ? ତ ଏଇଟା ତ ବହୁତ ଇଜି, ଆମେ 360ର 10% କାଢ଼ି ଦେଇପାରିବା, ଯେଉଁଟା ହେଲା 36 ଟଙ୍କା। 360ରେ 36 ମିଶେଇକି 396 କରିଦେଇକି ମୋର ଆନ୍ସର ବାହାରି ପାରିବ। କିନ୍ତୁ ମୋତେ ଏଠି ଫର୍ମୁଲା ଡିରାଇଭ୍ କରିବାର ଅଛି, କାରଣ ସବୁ ଜାଗାରେ ଏତେ ସହଜ ପ୍ରଶ୍ନ ତ ଆସେ ନାହିଁ। ତ ପ୍ରଥମେ ଆମେ କ'ଣ କରିବା ନା ଐକିକ ଧାରା ଉପାୟରେ ଯିବା। ଠିକ୍ ଅଛି, ତ ଏଠି ଗୋଟିଏ ସାର୍ଟକୁ 360 ଟଙ୍କାରେ ବିକ୍ରି କରାଗଲା, କିଣିକି 10% ଲାଭରେ ବିକ୍ରି କରାଗଲା, ତେବେ ବିକ୍ରି ମୂଲ୍ୟ କେତେ ଏଇଟା ମୋତେ କାଢ଼ିବାକୁ ପଡ଼ିବ। ଠିକ୍ ଅଛି, ତ ପ୍ରଥମେ ମୁଁ ଏଇ ଉପାୟରେ ଯିବି ପିଲାମାନେ। ମନେକର ଏମିତି ଲେଖିବି ଯେ ମନେକର ମୋର କ୍ରୟ ମୂଲ୍ୟ ଯଦି CP is equals to 100 ଟଙ୍କା ହୁଏ, ତାହେଲେ ଲାଭ କେତେ? ଲାଭ ପରସେଣ୍ଟେଜ ହେଲା କେତେ ନା 10%। ତ 100ର 10% ତମେ ଜାଣିଛ 10, ତ ସେଥିପାଇଁ ମୋର ବିକ୍ରି ମୂଲ୍ୟ କେତେ ହେଇଗଲା ନା SP ହେଇଗଲା କେତେ ଟଙ୍କା ନା 110 ଟଙ୍କା। ଏଇ କୋଶ୍ଚିନ୍କୁ ଏବେ ଧ୍ୟାନ ଦିଅନି, କେବଳ ଏଇ ଲାଇନଟାକୁ ତମେ ଧ୍ୟାନ ଦିଅ ଯେ ଯଦି 100 ଟଙ୍କାରେ ଗୋଟେ ଜିନିଷ ଗୋଟେ ଲୋକ କିଣିଲା, ତାକୁ 10% ଲାଭରେ ବିକ୍ରି କଲା, ତାହେଲେ ତାର SP କେତେ ହେଇଯିବ ନା 10% ଲାଭ, 100ର 10% ହେଲା 10, ତ ତେଣୁକରି ବିକ୍ରି ମୂଲ୍ୟଟା ହେଇଯିବ 110, କାରଣ 100 ଟଙ୍କା କ୍ରୟ, 10% ଲାଭ ମାନେ 100ର 10% କେତେ? 10, ତ 100 ପ୍ଲସ୍ 10 110 ଟଙ୍କା ହେଇଗଲା କ'ଣ ନା ବିକ୍ରି ମୂଲ୍ୟ। ତ ଯଦି ବିକ୍ରି ମୂଲ୍ୟ 110 ଟଙ୍କା ହେଲା, ମୁଁ ଐକିକ ଧାରାରେ ଏଇଭଳି ଲେଖିଦେବି। ଠିକ୍ ଅଛି, କ'ଣ ଲେଖିଦେବି ନା କ୍ରୟ ମୂଲ୍ୟ କେତେ ନା 100 ବେଳେ ବିକ୍ରି ମୂଲ୍ୟ କେତେ? 100 ବେଳେ ବିକ୍ରି ମୂଲ୍ୟଟା ମୋର କେତେ ହେଇଗଲା ନା 110 ଟଙ୍କା। ତ କ୍ରୟ ମୂଲ୍ୟ 1 ଟଙ୍କା ବେଳେ ବିକ୍ରି ମୂଲ୍ୟ ମୋର ହେଇଗଲା 110 ବାଇ 100 ଟଙ୍କା, ତ 360 ଟଙ୍କା, 300, ଓକେ, କ୍ରୟ ମୂଲ୍ୟ 360 ଟଙ୍କା ବେଳେ ବିକ୍ରି ମୂଲ୍ୟ ମୋର ହେଇଗଲା 110 ବାଇ 100 ଇଣ୍ଟୁ 360। ତ ଏଠି ଯଦି ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, ଏଠି ବି ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, 11 ଇଣ୍ଟୁ 36 କେତେ ହେଇଗଲା ନା 396 ଟଙ୍କା। ବୁଝିପାରିଲ? ଏଇଭଳିଆ ମୋର 396 ଟଙ୍କା। ଯଦି ତିନିଶହ ମାନେ କୁହାଗଲା ଯେ 396 ଟଙ୍କା ବିକ୍ରି ବେଳେ, ସରି, 360 ଟଙ୍କା କ୍ରୟ ମୂଲ୍ୟ ବେଳେ ମୋର ବିକ୍ରି ମୂଲ୍ୟ ବାହାରିଯିବ କେତେ ନା 396 ଟଙ୍କା। ଏଇଠୁ ପିଲାମାନେ ଆମେ ଫର୍ମୁଲା ଦେଖିପାରିବା। ତ ଏଇ ଫର୍ମୁଲାଟି ହେଉଛି ପିଲାମାନେ, ଏଇ ଯେଉଁ 110, 110କୁ ମୁଁ କ'ଣ ଲେଖିପାରିବି ପିଲାମାନେ? ଏଇ ଜାଗାରେ ମୁଁ 100 ପ୍ଲସ୍ 10 ଲେଖିପାରିବି, 100 ପ୍ଲସ୍ 10 ଲେଖିପାରିବି। ତ 100 ପ୍ଲସ୍ 10ର ଅର୍ଥ ହେଉଛି 100 ପ୍ଲସ୍ ଏଠି ଯେଉଁ 10 କ'ଣ ଥିଲା ନା ଲାଭ ପରସେଣ୍ଟେଜ, ଲାଭ ପରସେଣ୍ଟେଜ ଡିଭାଇଡେଡ୍ ବାଇ 100 ଇଣ୍ଟୁ 360। ତ ଏଇଟା ହେଇଗଲା ଫର୍ମୁଲା କ'ଣ ନା ଏସ୍ପିର, ବିକ୍ରି ମୂଲ୍ୟର। ଯଦି ଆପଣଙ୍କୁ ପ୍ରଶ୍ନରେ କ୍ରୟ ମୂଲ୍ୟ ଆଉ ଲାଭ ପରସେଣ୍ଟେଜ ଦେଇଛି, ଆପଣ ଏଇ ଫର୍ମୁଲା ୟୁଜ୍ କରିପାରିବେ, 100 ପ୍ଲସ୍ ଲାଭ ପରସେଣ୍ଟେଜ ଡିଭାଇଡେଡ୍ ବାଇ 100 ଇଣ୍ଟୁ 360। ଠିକ୍ ଅଛି। So this is a easy formula, try to remember it. ମାନେ ବହୁତ ସହଜ ମନେ ରଖିବା, କିଛି କଥା ନାହିଁ ଯେ 100 ପ୍ଲସ୍ ଲାଭ ପରସେଣ୍ଟେଜ କରିଦେବାର ଅଛି। ଠିକ୍ ଅଛି, ତ ଏଇଭଳି ଆମେ କରିଦେଇ ପାରିବା। ତ ଆପଣଙ୍କୁ ଆଉ ଗୋଟିଏ ଫର୍ମୁଲା ବତେଇ ଦେଉଛି, ତାପରେ ସେ ରିଲେଟେଡ୍ ମୁଁ ଦୁଇଟା କୋଶ୍ଚିନ୍ ଆପଣଙ୍କ ଆଗରେ ରଖିବି, ଯେଉଁଟାକି ଆପଣ ଜାଣିପାରିବେ। ତ ଏଇଟାକୁ ମୁଁ ଇରେଜ୍ କରୁନାହିଁ। ଓକେ, ତ ଏଇଟା ଯେଉଁ ନେକ୍ସଟ ଫର୍ମୁଲା ମୁଁ ଆପଣଙ୍କୁ ବତେଇବାକୁ ଯାଉଛି, ଯେଉଁଟା ବତେଇବାକୁ ଯାଉଛି ପିଲାମାନେ, ସେଇଟା ହେଲା ଯଦି ଆପଣଙ୍କୁ କ୍ରୟ ମୂଲ୍ୟ ଆଉ କ୍ଷତି ପରସେଣ୍ଟେଜ ଦତ୍ତ ଅଛି। ତ ଏଠି ଲାଭ ପରସେଣ୍ଟେଜ ଦତ୍ତ ଥିଲା, ଆପଣ ବିକ୍ରି ମୂଲ୍ୟ କାଢ଼ୁଥିଲେ, କିନ୍ତୁ ଏଠି କ୍ଷତି ପରସେଣ୍ଟେଜ ଦତ୍ତ ଥିବ, ତ ଆପଣ ବିକ୍ରି ମୂଲ୍ୟ କାଢ଼ିବେ। ଠିକ୍ ଅଛି। ସୋ କୋଶ୍ଚିନ୍ ହେଉଛି ଆପଣଙ୍କର find the SP when ଯେତେବେଳେ CP is equals to 8 ଆଣ୍ଡ ଲସ୍ ହେଇଗଲା କେତେ ଟଙ୍କା ମାନେ କେତେ ପରସେଣ୍ଟ? ତ 15%। ତ ଏଠି ଆପଣଙ୍କୁ କ'ଣ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ନା ଆପଣଙ୍କୁ ଏଠି ବିକ୍ରି ମୂଲ୍ୟ କାଢ଼ିବା ପାଇଁ ପଡ଼ିବ। ତ ପ୍ରଥମେ ଆମେ ମନେକର, ଠିକ୍ ଅଛି, ମନେକର ବା ଇଂରାଜୀରେ ଲେଟ୍, ମୋର ସିପି ହେଇଗଲା କେତେ ନା 100 ଟଙ୍କା। ମନେକର ସିପି 100 ଟଙ୍କା, ତ ଲସ୍ ପରସେଣ୍ଟେଜ କେତେ ହେଇଗଲା? ଲସ୍ ପରସେଣ୍ଟେଜ ହେଇଗଲା କେତେ ନା 15%। ତେବେ 100 ଟଙ୍କାରେ 15% କ୍ଷତି, ତାହେଲେ ମୋର ବିକ୍ରି ମୂଲ୍ୟ କେତେ ହେଇଯିବ? 100ର 15% କେତେ ନା 15। ତାହେଲେ ବିକ୍ରି ହେଇଗଲା 100 ମାଇନସ୍ 15 ସମାନେ 85%। ଓକେ, ସରି, 85 ଟଙ୍କା, 85 ଟଙ୍କା। ବୁଝିପାରିଲ ତ? ଏସ୍ପି ଯଦି 15 ଟଙ୍କା, ତ ଏଇଭଳିଆ ଐକିକ ଧାରାରେ ଲେଖିପାରିବି ନା ସିପି 100 ଟଙ୍କା ବେଳେ, okay, SP is equals to 85 ଟଙ୍କା। ତ ସିପି 1 ଟଙ୍କା ବେଳେ ଏସ୍ପି ହେଇଗଲା 85 ବାଇ 100 ଟଙ୍କା। ତ ସିପି 8040, 8040 ଟଙ୍କା ବେଳେ ଏସ୍ପି ହେଇଗଲା କେତେ ନା 85 ବାଇ 100 ଇଣ୍ଟୁ 8040। ଗୋଟେ ଜିରୋ ଗୋଟେ ଜିରୋ, ଏଠି ପୁଣି ଯଦି କଟିବ ତାହେଲେ 17, ଏଠି ପୁଣି କଟିବ ଯଦି କେତେ 2, ତ 17 ଇଣ୍ଟୁ 804, ଏଇଟା ପୁଣି କଟିଯିବ 2ରେ, ତ 2 ଚଉ 8, 2 ଚଉ 8, 2 0 0, 2 ଦୁଗୁଣେ 4, 402 ଗୁଣନ 17 ପିଲାମାନେ। ତ ଏଠି ହେଇଯିବ କେତେ ନା ତ ଏଠି ହେଇଯିବ 6834 ଟଙ୍କା, 6834 ଟଙ୍କା। ତ ଏଇଭଳିଆ ମାନେ ଯଦି ଆପଣଙ୍କର ସିପି ଦେଇଥିଲା, କ୍ରୟ ମୂଲ୍ୟ ଦେଇଥିଲା 8040 ଆଉ 15% ଲସ୍ ହେଲା, ତାହେଲେ ଏତିକି ଟଙ୍କାରେ ବିକ୍ରି ମୂଲ୍ୟ, ଏତିକି ଟଙ୍କା ବିକ୍ରି ମୂଲ୍ୟ ହେଇପାରିବ। ତ ଆପଣ ଏଠି ଲେଖିପାରିବେ SP is equals to ଏଇ 85ଟା ଜାଗାରେ ଆମେ କ'ଣ ଲେଖିପାରିବା ପିଲାମାନେ? 100 ମାଇନସ୍ 15। କ'ଣ ପାଇଁ 100ଟା କ'ଣ? ତାହେଲେ ଏସ୍ପିର ଫର୍ମୁଲା ହେଇଯିବ 100 ମାଇନସ୍ ଏଇ 15ଟା କ'ଣ ଦେଇଥିଲା ନା loss percentage divided by 100 into ଏଇଟା କ'ଣ ଥିଲା ନା କ୍ରୟ ମୂଲ୍ୟ ଥିଲା। ତ ଏସ୍ପିର ଫର୍ମୁଲା ଆପଣ ଏଇଟା ବି ଲେଖିପାରିବେ। ଯଦି ଆପଣଙ୍କୁ ପରସେଣ୍ଟେଜ ଅଫ୍ ପ୍ରଫିଟ୍ ମାନେ ଯଦି ପ୍ରଶ୍ନରେ ଆପଣଙ୍କୁ କ୍ରୟ ମୂଲ୍ୟ ଆଉ ପରସେଣ୍ଟେଜ ଅଫ୍ ପ୍ରଫିଟ୍ ଦେଇଛି, ଆପଣ ଏଇ ଫର୍ମୁଲା ପକେଇ ପାରିବେ, 100 ପ୍ଲସ୍ ଲାଭ percentage divided by 100 into 3 6। Okay, sorry, ଏଇଟା ହେଲା ମୋର ସିପି, କ୍ରୟ ମୂଲ୍ୟ, ମୁଁ ପ୍ରଶ୍ନ ଅନୁସାରେ ଲେଖିଦେଇଥିଲି। ଏଇଟା ଯଦି ଆପଣଙ୍କୁ 100 minus loss percentage divided by 100 into CP ଆପଣ ପକେଇକି ଯଦି ଲସ୍ ପରସେଣ୍ଟେଜ ଦେଇଥିଲା, ତାହେଲେ ଆପଣ ଏସ୍ପିଟା କାଢ଼ି ଦେଇପାରିବେ। ଠିକ୍ ଅଛି। ସୋ ଆମେ ଆଗକୁ ବଢ଼ିବା। ଆପଣଙ୍କ ପାଇଁ ମୁଁ ଗୋଟେ ବହୁତ ସୁନ୍ଦର କୋଶ୍ଚିନ୍ ରଖିଛି, ସେ କୋଶ୍ଚିନ୍ଟା ଆମେ କରିବା। ଏଠି ମୁଁ ଇରେଜ୍ କରିଦେଉଛି ଗୋଟେ, ଆପଣଙ୍କର ତ ମନେ ତ ରହିଯାଇଥିବ। ତ ଆମେ ଆଗକୁ ବଢ଼ି ଚାଲିବା। କୋଶ୍ଚିନ୍ ମୁଁ ଆପଣଙ୍କ ଆଗରେ ରଖୁଛି। The cost price of an article. ତ ପିଲାମାନେ, RRB 2008ର ଏଇ ପ୍ରଶ୍ନ ଅଛି ଯେ କୌଣସି ଏକ ଆର୍ଟିକଲ ବା କୌଣସି ଏକ ଦ୍ରବ୍ୟର କ୍ରୟ ମୂଲ୍ୟ ହେଇଗଲା 7840 ଟଙ୍କା। ଯଦି ସେଠି 7%ର ଲସ୍, 7%ର ପ୍ରଫିଟ୍ ହେଉଥାଏ, ତେବେ ଆମର ସେଲିଂ ପ୍ରାଇସ୍ କେତେ? ତ ଆମେ ଡାଇରେକ୍ଟଲି ଏଇ ଫର୍ମୁଲା ୟୁଜ୍ କରିକି ସାଙ୍ଗେ ସାଙ୍ଗେ ଆନ୍ସର ବାହାର କରିଦେଇ ପାରିବା। ତ ଆମେ ଜାଣିଲେ ଯେ କ୍ରୟ ମୂଲ୍ୟ ଆପଣଙ୍କୁ ଦେଇଦେଇଛି 7840 ଟଙ୍କା, ଆଉ ଆପଣଙ୍କର ପ୍ରଫିଟ୍ର ପରସେଣ୍ଟେଜ ମଧ୍ୟ ଦେଇଦେଇଛି, ଯେଉଁଟା ହେଲା ଆପଣଙ୍କ କେତେ ନା 7 ପରସେଣ୍ଟେଜ, ତ 7%। ଦେନ୍ ଆପଣଙ୍କୁ ଯଦି SP find out କରିବାର ଅଛି, so for find out SP the formula is 100 into ଲାଭ percentage, sorry, 100 plus ଲାଭ ପରସେଣ୍ଟେଜ କେତେ ନା 7 divided by 100 into CP ହେଇଗଲା କେତେ ନା 7840। ତ ଏଇଟା କେତେ ହେଇଯିବ ନା 100 ପ୍ଲସ୍ 100 ପ୍ଲସ୍ ସରି, 100 ପ୍ଲସ୍ କାହିଁକି, 100 ପ୍ଲସ୍ 7 କେତେ ହେଇଗଲା? 107 ଡିଭାଇଡେଡ଼ ବାଇ 100 ଇଣ୍ଟୁ 7840, 0 0। ପୁଣି 10ରେ ଏଇଟା ଆପଣ କାଟି ଦେଇପାରିବେ। ତ ଏମିତି ଯଦି କାଟାକୁଟି କଲେ ତ ଆପଣଙ୍କୁ ଆନ୍ସର୍ ମିଳିଯିବ କେତେ ନା 8,388 ଟଙ୍କା 80 ପଇସା। 8,388 ଟଙ୍କା 80 ପଇସା। ଠିକ୍ ଅଛି, ଆପଣ ଡାଇରେକ୍ଟଲି ଫଟାଫଟ ଏଇଭଳି ଆପଣ SP କାଢ଼ି ଦେଇପାରିଲେ। ତ ଏଇଟା ବହୁତ ଇଜି ଥିଲା। ଏଇଭଳି ଆଜି ପାଇଁ ଏତିକି ବସ୍। କିନ୍ତୁ ଆଗାମୀ ଭିଡ଼ିଓରେ କେମିତି ଆପଣଙ୍କୁ ଯଦି ପ୍ରଶ୍ନରେ ବିକ୍ରି ମୂଲ୍ୟ ଦେଇଥିବ ଆଉ ଲାଭ ପରସେଣ୍ଟେଜ ଦେଇଥିବ, କେମିତି ଆପଣ CP କାଢ଼ିକି ଆସିବେ, ମାନେ କ୍ରୟ ମୂଲ୍ୟ କେମିତି କାଢ଼ିପାରିବେ, ତ ସେଇଭଳି ବହୁତ ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ସ କରେଇବି। ଆଉ CT ଏକ୍ଜାମ୍ରେ କେମିତି ସବୁ କୋଶ୍ଚିନ୍ ଆସିଥିଲା ପ୍ରଫିଟ୍ ଆଣ୍ଡ ଲସ୍ର, ସେଗୁଡ଼ା ମଧ୍ୟ କରେଇବି। ତ ଡେଫିନେଟଲି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ, ତା ସହିତ ଆପଣ ମୋ ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଭିଡ଼ିଓକୁ ଏବେ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Thank you.